ଲଘୁଚାପ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଧାନ ଫସଲର ଆକଳନ କରି ଯଥାଶୀଘ୍ର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ, ଆଉ ନଚେତ୍ ଏଥିପ୍ରତି ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
ସୂଚନା ମତେ, ମୟୁରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟରେ ବର୍ଷା ଯୋଗୁଁ ଚାଷୀମାନେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି ଚାଷୀମାନେ ହତାଶ ନ ହୋଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେନତେନ ପ୍ରକାରେ ଚାଷକୁ ବଞ୍ଚାଇଥିଲେ। ଆଉ ପରେ ଭଲ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ବି ଭଲ ହୋଇଥିଲା। କିନ୍ତୁ ଅମଳ ସମୟ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଥିବାରୁ ଚାଷୀଙ୍କର କଟା ଧାନ ଗଛ ସବୁ ପାଣିରେ ଭାସୁଛି। ଏପରିକି ଚାଷୀଙ୍କର ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ମଧ୍ୟ ହୋଇଗଲାଣି। ତେଣୁ ଏହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, କାହିଁକିନା ସେମାନେ ବର୍ଷକର ଆହାର ପାଇଁ ଚାଷ କରିଥିବା ବେଳେ ଏବେ ବର୍ଷା ଫଳରେ ସୁନାର ଫସଲ ତାଙ୍କର ସବୁ ଛାରଖାର ହୋଇଯାଇଛି। ତେବେ ବିଶେଷ କରି ଜାମଦା ତହସିଲ ଅନ୍ତର୍ଗତ ପାସନା ପଞ୍ଚାୟତର ଗୁଳୁତା, ହଳଲାବେଡ଼ା, ସେହେଲପେଟା, ବାନ୍ଦୁଦୁମା, ଭଗାବେଡ଼ା, ପାସନା ଓ ଡୁମୁରିଆ ଆଦି ରାଜସ୍ୱ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ତେଣୁ ଏହାକୁ ନେଇ ଗ୍ରାମର ଶତାଧିକ ଚାଷୀମାନେ ଜାମଦା ତହସିଲ କାର୍ଯ୍ୟାଳୟକୁ ଆସି ଚାଷ ଜମିର ସରଜମିନ ତଦନ୍ତ ଓ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀମାନେ ଆମର ଜୁନ୍ ମାସରେ ଯେଉଁ ବର୍ଷା ଅଭାବ ଯୋଗୁଁ ଧାନ ମଧ୍ୟ ହେଇପାରିନାହିଁ। ଯାହା ହେଇଛି ତ ହେଲା ପରେ ମଧ୍ୟ ଆମର ଏଇ ବର୍ଷାରେ କ୍ଷୟକ୍ଷତି ହୋଇଥିବାରୁ ଆମ୍ଭେମାନେ ସରକାରଙ୍କ ପାଖକୁ ଦାବି କରୁଛୁ ଯେ ସରକାର ଆମ୍ଭଙ୍କୁ ସହାୟତା ଦେଲେ ମାନେ ଉପକୃତ ହେବୁ ବୋଲି ଆମର ଆଶା।
ଏଥିରେ ଚାଷୀ ନେତା ମାନସିଂ ମାରାଣ୍ଡି, ଦୁଲରାମ ସରେନ ଏବଂ ଭୀମ ଟୁଡୁ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜାମଦା ତହସିଲକୁ ଆସିଥିଲେ।
ଆଉ ଆଜି ଯେଉଁ ବର୍ଷା ଯୋଗୁଁ ଯେଉଁ ଲୋକଙ୍କର ପାଖରେ ଆମର ଯେତିକି ଗାଁ ଅଛି, ସେଠିକାର ଯେଉଁ ଲୋକଙ୍କର ଧାନ ଚାଷ ଗୁଡ଼ା ଖରାପ ହେଇଯାଇଛି, ତା ପାଇଁ ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ। ଆମେ ତାକୁ ରିସିଭ୍ କଲୁ। ଆଉ ଯେଉଁ ହିସାବରେ ଆମକୁ ଡାଇରେକ୍ସନ୍ସ ମିଳିବ, ଆମକୁ ସେଇ ହିସାବରେ ଇନକ୍ୱାରି କଲା ପରେ ଆମେ ତାଙ୍କୁ ଯାହା ସାହାଯ୍ୟ କି ଯାହା ବି କିଛି ବି ହେଇପାରିବ ଆମେ କରିବୁ।
ଏଟା ମତେ।
ଭାଇ, ଟିକେ ସାମ୍ନା ଛାଡ଼ିଦେବେ।
ଧାନ ଗୁଡ଼ା ଯେତିକି ବାହାରିଛି ନାହିଁ ନା, ଗାଁକୁ ଇନକ୍ୱାରି କଲା ବେଳକୁ ସେଟା ବି ଦେଖାଯିବ।
ସେଟା ଆସୁ, ଆମ ପାଖରେ ଇଏ ଡାଇରେକ୍ସନଟା ଆସୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।